ନିଜ କାନ୍ଧରେ ବୋହିଛନ୍ତି ଲଙ୍ଗଳ ଆଉ ସ୍ତ୍ରୀ କରୁଛନ୍ତି ଚାଷ। ଏଭଳି କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଜେ ବଳଦ ହୋଇ ନିଜ ଜମିରେ ଚାଷ କରୁଛନ୍ତି। ଆଉ ଏବେ ତାଙ୍କୁ ମିଳିବ ଟ୍ରାକ୍ଟର ସହ 1,25,000 ଟଙ୍କା। ଗରିବ ଯେ ମଣିଷକୁ କେଉଁ ପରିସ୍ଥିତିକୁ ନେଇଯାଏ, ତାହା ଏହି ଫଟୋରୁ ଆପଣ ନିଶ୍ଚୟ ଜାଣିପାରୁଥିବେ। ଜଣେ ଚାଷୀଙ୍କ ଏହି ଦୁଃଖଭରା କାହାଣୀ ଜାଣିଲେ ଆପଣଙ୍କ ବି ଆଖିରେ ଲୁହ ଭରି ଆସିବ। ସରକାରୀ ସୁବିଧା ପାଇବାରୁ ଏମାନେ ବଞ୍ଚିତ, ପାଖରେ କିଛି ନାହିଁ। ଗରିବଙ୍କ ପାଇଁ ସରକାର ମାଳ ମାଳ ପୁଳା ପୁଳା ଯୋଜନା କରୁଛନ୍ତି, କିନ୍ତୁ ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କର ଆତ୍ମା କାନ୍ଦିବ। ଏଇ ବୃଦ୍ଧା ବୃଦ୍ଧଙ୍କ ପାଖରେ କିଛି ନାହିଁ। ଜମି ଚାଷ କରିବେ ତ କରିବେ କେମିତି? ତେଣୁ ନିଜେ ବଳଦ ହୋଇ ଜମିରେ ଖଟୁଛନ୍ତି। ଏଇ ଚାଷୀଙ୍କ କାହାଣୀ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ପାଖରେ ହଳ କରିବାକୁ ମେସିନଟିଏ ନାହିଁ, ଏମିତିକି ବଳଦ ବି ନାହିଁ। ଲଙ୍ଗଳ ଧରି ବିଲରେ ସ୍ୱାମୀ ସ୍ତ୍ରୀ କରୁଛନ୍ତି ଚାଷ। ସ୍ୱାମୀ ସାଜି ଯାଇଛି ବଳଦ, ସ୍ତ୍ରୀ ବୁଲାଉଛି ଲଙ୍ଗଳ। ମହାରାଷ୍ଟ୍ରର ଏହି ଚାଷୀଙ୍କ ନାମ ହେଉଛି ଆମ୍ବାଦାସ ପାୱାର। ତାଙ୍କ ବୟସ 76 ବର୍ଷ। ସରକାରୀ ଯୋଜନା ତାଙ୍କ ପାଇଁ ସତରେ ସାତ ସପନ। କରଜ ଯୋଗୁଁ ତାଙ୍କ ନିଜର ଥିବା ବଳଦ ତାଙ୍କୁ ବିକିବାକୁ ପଡ଼ିଥିଲା। ଗତ ଦଶନ୍ଧି ଧରି ସେ ନିଜେ ହଳ ଲଙ୍ଗଳ କରି ନିଜ କାନ୍ଧରେ ରଖି ହଳ କରି ଆସୁଛନ୍ତି। ଆମ୍ବାଦାସ ଏବଂ ତାଙ୍କ ପତ୍ନୀ ଲାଟୁର ଜିଲ୍ଲାର ହାଡୋଲଟିରେ ଗାଁରେ ରୁହନ୍ତି। ଝିଅ ବିବାହିତ ଏବଂ ପୁଅ ସହରରେ କାମ କରୁଛି। ପରିବାରକୁ ସାହାଯ୍ୟ କରିବା ପାଇଁ ପୁଅ ପାଖରେ ଯଥେଷ୍ଟ ଆୟ ନାହିଁ। ଏଥିପାଇଁ ସେ ତାଙ୍କ ପତ୍ନୀଙ୍କୁ ନେଇ ଦୀର୍ଘ 10 ବର୍ଷ ହେବ ଚାଷ କରନ୍ତି। ଅମ୍ବାଦାସ କୁହନ୍ତି ଯେ ତାଙ୍କୁ ଏଯାଏଁ କୌଣସି ପ୍ରକାରର ସରକାରୀ ସହାୟତା ମିଳିନାହିଁ। ଏମିତିକି ଚାଷୀର ପରିଚୟ ପତ୍ର ନଥିବାରୁ ତାଙ୍କର ଏହି ଅସୁବିଧା ହୋଇଛି। ତେବେ ଖବର ସରକାରଙ୍କ ନିକଟରେ ପହଞ୍ଚିଥିଲା। ତାଙ୍କର ଏ ଫଟୋଟି ଭାଇରାଲ ହେବା ପରେ ସରକାର ଏହି ଖବରଟି ଦେଖି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କୁ ଗୋଟେ ଟ୍ରାକ୍ଟର ଆଉ 1,25,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। କୃଷି ଅଧିକାରୀମାନେ କୃଷକ ପରିଚୟ ପତ୍ରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାଙ୍କ ଉପରେ 40,000 ଟଙ୍କା ଋଣ ରହିଛି, ଯାହାକୁ ସେ ପରିଶୋଧ କରିବାକୁ ଅସମର୍ଥ। ଏହାକୁ ଛାଡ଼ କରିବାକୁ ଯଦି ସରକାର ଅନୁରୋଧ କରନ୍ତେ, ତାହେଲେ ତାଙ୍କୁ ଲାଭ ମିଳନ୍ତା। ଜଣେ ବ୍ୟକ୍ତି ତାଙ୍କ ଚାଷ କରିବାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ଖୁବ୍ ଭାଇରାଲ ହୋଇଥିଲା। ଏବେ ସରକାରଙ୍କ ପାଖରେ ପହଞ୍ଚି ରାଜନୈତିକ ପ୍ରସଙ୍ଗ ପାଲଟିଛି। ଆଉ ସରକାର ଆମ୍ବା ଦାସଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। Bureau report, news Odia.